ଶ୍ରୀ ଶ୍ରୀ ବଜ୍ର ମହାକାଳୀ ୨୦୨୬ ସାଂସ୍କୃତିକ ପରିଷଦ ବିଲେଇଶୁଣି ମକର ମେଳା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ମଧ୍ୟସ୍ଥଳୀରେ ଅବସ୍ଥିତ। ଏହି ମକର ମେଳାର ବିଶେଷତ୍ୱ, ୬୨ ବର୍ଷ ହେବ ଉଭୟ ଜିଲ୍ଲାର ହିନ୍ଦୁ ଓ ମୁସଲମାନ ଭାଇ ଦୁଇ ସମ୍ପ୍ରଦାୟର ଲୋକମାନେ ମିଶିକି ଭାଇଚାରା ସହିତ ପାଳନ କରିଥାନ୍ତି। ଏହି ମେଳାରେ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ସ୍କୁଲ ଓ କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ଯାତ୍ରା ପରିବେଷଣର କାର୍ଯ୍ୟକ୍ରମ ଥାଏ। ଆଜି ବିଲେଇଶୁଣି ମକର ମେଳା ତୃତୀୟ ଦିନରେ ପହଞ୍ଚି ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରେ ବିଲେଇଶୁଣି ମକର ସଭାପତି ଅଗସ୍ତି ଓଝା, ମୁଖ୍ୟ ଅତିଥି ବୁଦ୍ଧଦେବ ଜେନା, ମୁଖ୍ୟ ପରିଚାଳକ ବିକାଶ ସିଂ, ପୂର୍ବତନ ସରପଞ୍ଚ ଅନୁଜ କୁମାର ମହାନ୍ତି, ପୂର୍ବତନ ଗରଦପୁର ବ୍ଲକ ଉପସଭାପତି ପ୍ରଫୁଲ୍ଲ ସିଂ, ପୂର୍ବତନ ମକର ସଭାପତି ବସନ୍ତ କୁମାର ସାହୁ, ବରିଷ୍ଠ ମାର୍ଗଦର୍ଶକ ପ୍ରଫୁଲ୍ଲ ସିଂ ତଥା କୁଆନି ଦାଦା ଓ ଅନେକ ମକର ମେଳା ସଦସ୍ୟବୃନ୍ଦ ଉପସ୍ଥିତ ରହି ବିଭିନ୍ନ ସ୍କୁଲର କୁନି କୁନି ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ମକର ମେଳା ୬୨ ବର୍ଷରେ ପହଞ୍ଚିଛି। ଏହି ମକର ମେଳାରେ ଦୁଇଟି ଜିଲ୍ଲାର ତଥା ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ମକର ମେଳା ୬୨ ବର୍ଷରୁ ନେଇ କିଭଳି ବେଶ ଆଗକୁ ୧୦୦ ବର୍ଷରେ ପହଞ୍ଚିବ ଓ ସମସ୍ତ ଅଞ୍ଚଳବାସୀଙ୍କ ସ୍ନେହ ମମତା ସହିତ ଆର୍ଥିକ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥିବୃନ୍ଦ ଅଭିଭାଷଣରେ ମତ ରଖିଥିଲେ। ପରିଶେଷରେ ଏଠିକାର ମୁସଲମାନ ଓ ହିନ୍ଦୁ ଭାଇମାନଙ୍କୁ ଏହିଭଳି ମକର ଅନୁଷ୍ଠାନରେ ଯେଉଁଭଳି ଭାବରେ ଦିନ ଓ ରାତି ସାରା ଯାତ୍ରା ପରିବେଷଣକୁ ବଞ୍ଚାଇ ରଖିଛନ୍ତି, ଏହା ଐତିହାସିକ ବୋଲି କହି ଧନ୍ୟବାଦ ଅର୍ପଣ କରିଛନ୍ତି। ଏଭଳି ଦିନ ଓ ରାତିରେ ଯାତ୍ରା ପରିବେଷଣ କେଉଁଠି ଆଉ ଦେଖିବାକୁ ମିଳେ ନାହିଁ। ଆଜି ହିଁ କେବଳ ବିଲେଇଶୁଣି ମକର ମେଳାରେ ଏହା ଦେଖିବାକୁ ମିଳେ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଏହା ଯୁଗ ଯୁଗାନ୍ତର ଐତିହାସିକ ବୋଲି ଆଖ୍ୟା ଦିଆଯାଇଛି।